ଚ୍ୟାନେଲ୍ ଶ୍ରଦ୍ଧା କି ସୋଲଫୁଲ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି କହିଦେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରିବା କେବେ ବି ଭୁଲିବେ। ଅଲ୍ରେ କ୍ଲିକ୍ କରିବେ, କାହିଁକି ନା ମୋର ପ୍ରତ୍ୟେକ ଭିଡ଼ିଓ ସେୟାର କରିବାର ଫ୍ୟୁ ସେକେଣ୍ଡ ଭିତରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତ ଏନ୍ଜୟ କରିପାରିବେ ମୋର ନୂଆ ନୂଆ ଯେଉଁ ଭିଡ଼ିଓ, ଯେଉଁ କଣ୍ଟେଣ୍ଟ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସୁଛି। ତ ଟପିକ୍ଟା ହେଉଛି ଯେ ମୋର ଇୟରିଙ୍ଗସ୍ କଲେକ୍ସନ୍। ଯେମିତିକି ଆପଣମାନେ ମୋତେ ଦେଖିଥିବେ ଯେ ମୁଁ ବହୁତ ସିମ୍ପଲ୍ ରୁହେ। ତ ମୁଁ ଯେକୌଣସି ଗେଟଅପ୍ ନିଏ କି ଯାହା ବି ନିଏ, ବହୁତ ସିମ୍ପଲ୍ ହିଁ ନିଏ। ତ ମୁଁ ପ୍ରାୟ ଟାଇମ୍ ପ୍ରିଫର୍ କରେ ଯେ ଯେକୌଣସି ଗୋଟେ ହେଭି ବାଲା ସୁଟ୍ ଯଦି ଆପଣ ପିନ୍ଧି ଦେଉଛନ୍ତି, ୱେର୍ କରୁଛନ୍ତି, ତା ସହିତ ଗୋଟେ ଇୟରିଙ୍ଗସ୍ ହେଭି ବାଲା ହଉ କି ଲାଇଟ୍ ବାଲା ହଉ କି ମଡର୍ଣ୍ଣ ୱେର୍ ଯଦି ଆପଣ ଏଥନିକ୍ ହଉ, ଟ୍ରାଡିସନାଲ୍ ସହିତ ଝୁମକି ଟାଇପ୍ସ ହଉ, ଏଥନିକ୍ ହଉ, ଏଥନିକ୍ ଇୟରିଙ୍ଗସ୍ ଆପଣ ପିନ୍ଧି ଦେଉଛନ୍ତି, ଆଟ୍ରାକ୍ଟିଭ୍, ତ ଆପଣମାନଙ୍କୁ ଆଉ କିଛି ଦରକାର ହିଁ ନାହିଁ କୌଣସି ଜିନିଷରେ ଫୋକସ୍ କରିବା। ଲାଇଟଲି ମେକଅପ୍ ନିଅନ୍ତୁ, ବୋଲ୍ଡ ଆଇସ୍ କରନ୍ତୁ ଆଣ୍ଡ ନ୍ୟୁଡ୍ ଲିପଷ୍ଟିକ୍ ଯଦି କରିପାରିବେ କରନ୍ତୁ। ଯଦି ବୋଲ୍ଡ ଆଇସ୍ ନ କରୁଛନ୍ତି, ତ ଲିପଷ୍ଟିକ୍କୁ ଟିକେ ବୋଲ୍ଡ କରିଦିଅନ୍ତୁ ଏବଂ ଗୋଟେ ଇୟରିଙ୍ଗସ୍ ପିନ୍ଧନ୍ତୁ। ଆପଣ ଏମିତି ବି ବହୁତ ସୁନ୍ଦର, ତ ଆହୁରି ବି ସୁନ୍ଦର ଦେଖାଯିବେ। ତ ସେମିତି ହିଁ ମୁଁ ମେକଅପ୍ ନିଏ ଯେ ବହୁତ ଲାଇଟଲି ମେକଅପ୍ ନିଏ, ଯେଉଁଟାକି ଏବେ ବି ନେଇଛି, ବହୁତ ହି ଲାଇଟଲି ମେକଅପ୍ ନେଇଛି, ନାହିଁ ବି କହିଲେ ଚଳେ, ସେଇ ଟାଇପ୍ର ମେକଅପ୍ ନେଇଛି। ଲିପଷ୍ଟିକ୍ଟା ଲାଗିଛି, ବାସ୍ ଏତିକି। ଆଣ୍ଡ ଆଉ ଇୟରିଙ୍ଗସ୍ ମୁଁ କିଛି ପିନ୍ଧିନି, କାହିଁକି ନା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋର ଇୟରିଙ୍ଗସ୍ ମୋ ଉପରେ ବେଶୀ ଫୋକସ୍ ଦିଏ। ତ ମୋ ଇୟରିଙ୍ଗସ୍ର କଲେକ୍ସନ୍ ଯଦି ମୁଁ ଆପଣଙ୍କୁ ସବୁତକ ଦେଖେଇବାକୁ ବସିବି, ତ ପାର୍ଟ 1, ପାର୍ଟ 2, ପାର୍ଟ 3 ପର୍ଯ୍ୟନ୍ତ ବି ଯାଇପାରେ। ସେଥିପାଇଁ ମୁଁ ଆଜି ମୋର ମୋଷ୍ଟ ଫେଭରାଇଟଲି କେତେଟା ଇୟରିଙ୍ଗସ୍ ଅଛି, ତ ସେସବୁ ଦେଖେଇବି। ଆଉ ଯେଉଁ ଯେଉଁ ଗୁଡ଼ାକ ମୁଁ କିଛିଟା ଲୋକାଲ୍ ମାର୍କେଟରୁ କିଣିଛି ଆଣ୍ଡ ଆଉ କିଛିଟା ଅନଲାଇନ୍ରୁ କିଣିଛି। ଯେଉଁ ଯେଉଁ ଗୁଡ଼ାକ ଅନଲାଇନ୍ରୁ କିଣିଛି, ଡେସ୍କ୍ରିପସନ୍ ବକ୍ସକୁ ଯିବେ, ମୁଁ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଥିବି। ତ ଆପଣ ଯାଇକି ସେଠୁ ବାଏ କରିପାରିବେ ଆଣ୍ଡ ଆହୁରି ସୁନ୍ଦର ଦେଖାଇପାରିବେ, ମୋଠୁ ବି ଅଧିକ ସୁନ୍ଦର ଦେଖାଇପାରିବେ, କାହିଁକି ନା ଯେଉଁମାନେ ବହୁତ ହି ସୁନ୍ଦର। ତ ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଏବଂ ସ୍କିପ୍ କରନ୍ତୁନି, ଚାଲନ୍ତୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି। ଗୋଟେ କଥା କହିଦେଉଛି, ଯେଉଁ କାଲକାଟା ଯାଇଥିଲି, ସେ ଆପଣ ଏପର୍ଯ୍ୟନ୍ତ ସେ ବ୍ଲଗ୍ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ନା। ମୁଁ ଯାହା ସବୁ ସପିଂ କରିଥିଲି, ଯାହା ସବୁ କରିଥିଲି, ମୁଁ ତାକୁ ବ୍ଲଗ୍ କରିଛି। ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜଲ୍ଦି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଥିଲି ଇୟରିଙ୍ଗସ୍ କିଛି କିଛିଟା, ତାକୁ ବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ବେଶୀ ଡେରି କରିବାନି, ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଜାଣିନି କେତେ ଲମ୍ବା ହେବ, ତ ଷ୍ଟାର୍ଟ କରିବା। ମୋ ପାଖରେ ବହୁତ ଗୁଡ଼ିଏ ଇୟରିଙ୍ଗସ୍ର କଲେକ୍ସନ୍ ବକ୍ସ ଅଛି, ସବୁତକ ଥୋଇଛି, ବଟ୍ ସବୁ ଦେଖେଇବା ପସିବୁଲ୍ ନୁହେଁ। ସେଥିପାଇଁ ଆ ଦେହରେ ମୋର ବହୁତ ହି ଫେଭରାଇଟ୍ର ଅଛି। ଆଣ୍ଡ କାଲକାଟା ଯାଇଥିଲି ଯେମିତିକି କହୁଥିଲି, ତ ତା ଭିତରେ ଯେଉଁ ଇୟରିଙ୍ଗସ୍ ଗୁଡ଼ା କିଣିଥିଲି, ଆ ଦେହରେ ଷ୍ଟୋର୍ କରିଛି। ଆମେ ଏଇଟା ବି ଜାଣିଥିବେ ଆପଣ, ଯେଉଁମାନେ ମୋ କାଲକାଟା ବ୍ଲଗ୍ ଦେଖିଥିବେ, ସପିଂ ବ୍ଲଗ୍, ସେମାନେ ଜାଣିଥିବେ ଏଇଟା ବି ମୁଁ ଆଣିଥିଲି କାଲକାଟାରୁ। ତ ସେପାରେଟ୍ କରିକି, ଅର୍ଗାନାଇଜେସନ୍ କରିକି ଜିନିଷ ରଖନ୍ତୁ, ବହୁତ ବହୁତ ଦିନ ଲଙ୍ଗ ଲାଷ୍ଟିଂ ରହିବ, କିଛି ଖରାପ ହେବନି ଜିନିଷ। ତ ଚାଲନ୍ତୁ ଦେଖିବା ଆ ଦେହରେ କ'ଣ କ'ଣ ଇୟରିଙ୍ଗସ୍ ଅଛି। ତ ଯେମିତିକି ଜାଣିଥିବେ, ଏଇଟା ଗୋଟେ ଇୟରିଙ୍ଗସ୍। ତ ଏଇଟା ମୁଁ କିଣିଥିଲି, ପୁରୀ ଯାଇଥିଲି, ପୂର୍ବ ଇୟର୍ରେ ପୁରୀ ଯାଇଥିଲି, ତ ସେଇ ଟାଇମ୍ରେ ମୁଁ ଏଇଟା କିଣିଥିଲି। ମାନେ ଏଇଟା ମୋତେ ସ୍କୋୟାର ସାଇଜ୍ର ଇୟରିଙ୍ଗସଟା ମୋତେ ପଡ଼ିଥିଲା 40 କି 50 ଟଙ୍କା ଭିତରେ ପଡ଼ିଥିଲା। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ଏଇଟା ପିନ୍ଧିଲେ ଆପଣ ଯେଉଁଥିରେ ବି ପିନ୍ଧିବେ, ଏତେ ସୁନ୍ଦର ଲାଗେ। ମୁଁ ତ କିଣିଲା ବେଳେ କେବେ ଭାବିନଥିଲି ଏଇଟା ମୋତେ ସୁନ୍ଦର ଲାଗିବ, ବଟ୍ କିଣି ସାରିକି ପିନ୍ଧିଲା ବେଳେ ମୁଁ ଦେଖିଲି ଯେ ବହୁତ ହି ସୁନ୍ଦର ଲାଗିଲା। ଆଣ୍ଡ ମଡ଼ର୍ଣ୍ଣରେ ଏଇଟା ତ ଓବିୟସଲି ଯିବ, ଆଣ୍ଡ ମଡ଼ର୍ଣ୍ଣ କ'ଣ, ଏଥନିକ୍ରେ ବି ଏଇଟା ବହୁତ ସୁନ୍ଦର ଯିବ। ତ ଆପଣ ଯେଉଁଥିରେ ଏଟାକୁ ପିନ୍ଧିପାରିବେ। ତ ପିନ୍ଧିକି ଥରେ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ମୋର ଗୋଟେ ବହୁତ ହି ଫେଭରାଇଟ୍ ଇୟରିଙ୍ଗସ୍ ହେଇଯାଇଛି। ତ ଏଇ ଟାଇପ୍ର ମୋତେ କାଲକାଟାରେ ବହୁତ କିଛି ଟାଇପ୍ର ମିଳିଲା, ତ ଟ୍ରିଆଙ୍ଗେଲର ମିଳିଲା, ବହୁତ ଟାଇପ୍ର ମିଳିଲା। ତ ମୁଁ ସେଥିପାଇଁ କାଲକାଟାରୁ ବି ଏଥିରୁ ଗୋଟେ ପିସ୍ ଆଣିଛି ଆଣ୍ଡ ସେଟା ବି ଆପଣମାନଙ୍କୁ ଦେଖାଉଛି। ତ ଇଏ ଗୋଟେ ଇୟରିଙ୍ଗସ୍। ତ ଏଇ ଇୟରିଙ୍ଗସଟା ମୁଁ ଆଣିଥିଲି ଅନଲାଇନ୍ରୁ, ଫ୍ଲିପକାର୍ଟରୁ ମେ ବି ଆଣିଥିଲି। ବହୁତ ଦିନ ହେଇଗଲାଣି, ମୋର ଗୋଟେ ବାର୍ଥଡେ ଥିଲା, ତ ସେଥିରେ ଆଣିଥିଲି। ଆଣ୍ଡ ଯଦି ମୋ ପାଖରେ ଫଟୋ ଥିବ, ତ ମୁଁ ଆପଣଙ୍କୁ ସେୟାର କରିଦେବି ସେଇଟା ପିନ୍ଧିବାର ବି। ଆଣ୍ଡ ଆଉ ଗୋଟେ କଥା, ଏଇଟା ମୁଁ ଆର ଡେସ୍କ୍ରିପସନ୍ ବକ୍ସରେ ଯଦି ମୁଁ ଲିଙ୍କ୍ ପାଇଲି, ତ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏବଂ ପିନ୍ଧିକି ଏବେ ଦେଖାଉଛି କେମିତି ଦେଖାଯିବ। ଏଇଟା ଝୁମକାଟା ଆପଣ ଯେଉଁଥିରେ ବି ପିନ୍ଧିପାରିବେ। କରିକି ରଖିଲା ପରେ ବି ଏଇ ଅବସ୍ଥା। ତ ପ୍ଲିଜ୍ କେୟାରଫୁଲି ଆପଣଙ୍କର ଇୟରିଙ୍ଗସ୍ ହଉ କି ଯାହା ବି ହଉ, ସବୁ ଭଲସେ ଅର୍ଗାନାଇଜ୍ କରିକି ରଖନ୍ତୁ। ମେସ୍ ହେଇଯାଇଛି। ତ ଏଇ ଟାଇପ୍ର ଝୁମକାଟା, ତ ମୁଁ ଏଇଟା ଫ୍ଲିପକାର୍ଟରୁ ଆଣିଥିଲି, ଦେଖେଇ ଦେଉଛି। ଆଉ ଏଇଟା ଦେଖାଯାଉଛି ଯେମିତି ହେଭି, ବିଲିଭ୍ କରିପାରିବିନି, ଏଇଟା ବିଲକୁଲ ବି ହେଭି ନାହିଁ, ବହୁତ ଲାଇଟ୍ ୱେଟ୍ ଅଛି। ଆପଣ ଆକୁ ଦିନ ସାରା ପିନ୍ଧିକି, ଯେମିତିକି ଦେଖିପାରୁଥିବେ, ମୋର କାଲକାଟା ବ୍ଲଗ୍ରେ ବି ମୁଁ ଆକୁ ଗୋଟେ ପିନ୍ଧିଥିଲି, ତ ବେଲୁର ମଠ ଯେଉଁଦିନ ଯାଇଥିଲି, ମେ ବି ସେଇଦିନ ପିନ୍ଧିଥିଲି। ତ ଏଇଟା ବହୁତ ହି ହାଲକା ଲାଗୁଥିଲା। ବହୁତ ହି ଦିନ ସାରା ପିନ୍ଧିଲେ ବି ଆପଣଙ୍କୁ କିଛି ଲାଗିବନି କି କୌଣସି ବି କାନରେ କୌଣସି ଦରଜ ଫରଜ ହେବନି। ତ ଏଇଟା ବହୁତ ହି ହାଲକା ଅଛି, ଆପଣ ଏଇଟା ଯେଉଁଥିରେ ବି ପିନ୍ଧିପାରିବେ। ଆର ଗୋଲ୍ଡେନ୍ ବି ମିଳୁଥିଲା। ତ ମୋତେ ବେଶୀ ଟିକେ ଅକ୍ସିଡାଇଜ୍ ଜୁଏଲାରୀ ବେଶୀ ଭଲ ଲାଗେ। ତ ସେଥିପାଇଁ ମୁଁ ମୋର ପ୍ରାୟତଃ ବେଶୀ ଅକ୍ସିଡାଇଜ୍ ଜୁଏଲାରୀ ଉପରେ ମୁଁ ଫୋକସ୍ ଦିଏ, କାହିଁକିନା ସେଇଟା ଏବେ ଟ୍ରେଣ୍ଡରେ ତ ଚାଲିଛି ଆଉ ସବୁଥିରେ ବି ଆପଣ ତାକୁ ପିନ୍ଧିପାରିବେ। ତ ଏଇ ଟାଇପ୍ର ଥିଲା। ଯିବା ଯେଉଁଟାକି ମୁଁ କହିଥିଲି କାଲକାଟାରୁ ଆଣିଛି। ମୋତେ ବହୁତ ଜାଗାରେ ମୁଁ ଦେଖିଥିଲି, ବହୁତ ଜାଗାରେ ଫଟୋ ଦେଖିଥିଲି, ତ ବହୁତ ବ୍ଲଗରମାନଙ୍କୁ ଦେଖିଥିଲି ସେଇଟା ପିନ୍ଧିବାର। ତ ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ ସେଇଟା ଗୋଟେ କିଣିବି। ଆଣ୍ଡ ପର୍ଲସ୍ ମୋତେ ବେଶୀ କରି ମୋତେ ବହୁତ ହି ଭଲ ଲାଗେ। ପର୍ଲର ଯେତେ ବି ଇୟରିଙ୍ଗସ୍ ହଉ, ଯେତେ ବି ନେକଲେସ୍ ହଉ, ଯେତେ ବି ବ୍ରେସଲେଟ୍ ହଉ, ସବୁ ଆଇଟମ୍ ପର୍ଲର ବହୁତ ଭଲ ଲାଗେ। ଯେମିତିକି ଦେଖିପାରୁଥିବେ, ମୁଁ ଗୋଟେ ପର୍ଲର ମୁଦି ବି ପିନ୍ଧିଛି, ବଟ୍ ଏଇଟା ଗୋଲ୍ଡର। ମୋତେ କିନ୍ତୁ ପର୍ଲସ୍ ବହୁତ ଭଲ ଲାଗେ। ତ ଏଇଟା ଗୋଟେ କିଣିଥିଲି। ତ ଦେଖନ୍ତୁ, ଏ ଟାଇପ୍ର। ଏଇଟା ମଡ଼ର୍ଣ୍ଣରେ ବି ପିନ୍ଧିପାରିବେ, ଟ୍ରାଡ଼ିସନାଲରେ ବି ପିନ୍ଧିପାରିବେ ଆଣ୍ଡ ଏଥନିକ୍ରେ ବି ପିନ୍ଧିପାରିବେ, କି ଆପଣ ଯଦି କୌଣସି ଗାଉନ୍ ୱେୟାର କରୁଛନ୍ତି, ତା ଦେହରେ ବି ବହୁତ ହି ସୁନ୍ଦର ଲାଗିବ, ବିଲିଭ୍ କରିପାରିବେନି। ତ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ୱାଓ, ମୁଁ କିଣିଲା ବେଳେ ଭାବିନଥିଲି ଏତେ ସୁନ୍ଦର ଦେଖାଯିବ। ତ ବହୁତ ହି ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ। ପାଖରୁ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବଡ଼ରୁ ସାନ କ୍ରମେ ଆସିଛି, ତ ବହୁତ ହି ସୁନ୍ଦର ଲାଗୁଛି। ବହୁତ ହି ହାଲକା ବି ଅଛି। ଆକୁ ପିନ୍ଧିପାରିବେ, ସବୁଥିରେ ପିନ୍ଧିପାରିବେ। ତ ମୁଁ ପ୍ରାୟତଃ ଯେଉଁ ଇୟରିଙ୍ଗ ସବୁ ପ୍ରାୟ କିଣେ, ସବୁ ଗୁଡ଼ାକ ଯେମିତି ସବୁଥିରେ ପିନ୍ଧି ହେବ ସେଇ ଟାଇପ୍ର ଦେଖିକି କିଣିବାକୁ। ଏମିତିକି ଧର ଆଜି କୁଆଡ଼େ ଗୋଟେ ଆପଣ ପଳେଇଛନ୍ତି, ହଠାତ୍ ଇୟରିଙ୍ଗସ୍ ପୁରେଇ ନାହାନ୍ତି, ତ ପର୍ସରେ ଗୋଟେ ଦୁଇଟା ଇୟରିଙ୍ଗସ୍ ପୁରେଇ ଦେଇଥିବେ। ସେଥି ଭିତରୁ ଯଦି ସବୁତକ ସବୁ କଷ୍ଟ୍ୟୁମ୍ରେ ଯାଉଥିବ, ତ ସେଇଟା ତ ବହୁତ सोने पे सुहागा ହେଇଯିବ। ତ ନେକ୍ସଟ ଯିବା ଝୁମକା। ତ ଏଇଟା ମୋ ଫାଷ୍ଟ ଝୁମକା। ମୁଁ ଯେତେବେଳେ ଇୟରିଙ୍ଗସ୍ କିଣିବା ଷ୍ଟାର୍ଟ କଲି, ତ ଏଇ ଝୁମକାଟା ଫାଷ୍ଟ କିଣିଥିଲି। ତ ସେତେବେଳେ ମୋର ଏତେ ବି କୌଣସି ସଉକ ନଥିଲା, ବଟ୍ କିଣିଲା ବେଳେ ଫାଷ୍ଟ ଟାଇମ୍ ପାଇଁ ମୁଁ ଝୁମକା କିଣିଥିଲି। ଆଉ ଏଇଟା ମୁଁ ମୋ ଲୋକାଲ୍ ମାର୍କେଟରୁ କିଣିଥିଲି। ତ ମୋତେ ପଡ଼ିଥିଲା 50 ଟଙ୍କା ପଡ଼ିଥିଲା। ସେତେବେଳେ ଝୁମକାଟା ଟିକେ ବେଶୀ ମାନେ ଚାଲିଥିଲା ନା, ଆଣ୍ଡ ସେତେବେଳେ ମୁଁ ଝୁମକାଟା କିଣିଥିଲି। ତ ଏଇଟା 50 ଟଙ୍କା ପଡ଼ିଥିଲା, ଯେଉଁଟାକି ଏବେ 30-35 ଟଙ୍କାରେ ବି ମିଳିଯାଇପାରେ କି 40 ଟଙ୍କାରେ ମିଳିଯାଇପାରେ। ତ ସେତେବେଳେ ମୁଁ କିଣିଥିଲି। ଏଇଟା 2 ବର୍ଷ, 3 ବର୍ଷ, 4 ବର୍ଷ ତଳର, ପ୍ରାୟ 4 ବର୍ଷ ତଳରୁ ମୁଁ ଏଇଟା କିଣିଥିଲି। ତ ଏଇଟା ବ୍ଲାକ୍ କଲର୍ର ଥିଲା। ମୋତେ ମୋର ଏଇ ଟାଇପ୍ର ଅଛି, ତିନିଟା କଲର୍ର ମୁଁ କିଣିଛି। ତ ଆପଣ ଯେଉଁଟା, ଏଇଟା ମୁଁ ଅକ୍ସିଡାଇଜ୍ର କିଣିଛି ଆଉ କିଛି ଗୋଲ୍ଡର ବି କିଣିଛି। ଆପଣ ଏଇଟା ଚାହିଁଲେ, ଇୟରିଙ୍ଗସ୍ ପିନ୍ଧିବା ବି ଗୋଟେ ବହୁତ ବଡ଼ କାମ। ତ ଏଇ ଟାଇପ୍ର ମୁଁ ଏଇଟା କିଣିଥିଲି। ଦେଖନ୍ତୁ, ଏଇଟା ବହୁତ ହି ହାଲକା ଅଛି ଆଣ୍ଡ ବହୁତ ଛୋଟଟେ ଅଛି, କ୍ୟୁଟ୍ଟେ ଅଛି। ତ ଏଇଟା ଆପଣ କୌଣସି ଗୋଟେ ଥର ଏଥନିକ୍ ୱେର୍ ପିନ୍ଧୁଛନ୍ତି, ଡେ ଟାଇମ୍ରେ ହଉ କି ଯେକୌଣସି ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି, ବ୍ଲାକ୍ କଲର୍ର ମେନ୍ କରିକି ବ୍ଲାକ୍ ଆଉ ସିମେଣ୍ଟ କଲର୍ର ଯଦି କିଛି ବି ବର୍ଡ଼ର ଥିବ, ତ ଆକୁ ପିନ୍ଧିପାରିବେ, ବହୁତ ସୁନ୍ଦର ଦେଖାଯିବ। ଆଣ୍ଡ ନର୍ମାଲି ଚୁଡ଼ିଦାରରେ ବି ପିନ୍ଧିପାରିବେ। ତ ଏଇ ଟାଇପ୍ର ଏଇଟା ଆମର ଥିଲା। ନେକ୍ସଟ ଯିବା, ଇଏ କହିଥିଲି ମୁଁ କାଲକାଟାରୁ ସେଇ ଟାଇପ୍ର ସ୍କୋୟାର ସାଇଜ୍ ଯେମିତି ସେମିତି ଗୋଟେ ଟ୍ରାୟାଙ୍ଗେଲ୍ ଆଣିଥିଲି। ତ ଏଇଟା ଆଣିଥିଲି ଗୋଲ୍ଡେନ୍ କଲର୍ର। ଆଣ୍ଡ ଏଇଟା ନ୍ୟୁ ମାର୍କେଟରୁ ଆଣିନଥିଲି, ଏଇଟା ମେଟ୍ରୋ ପ୍ଲାଜାରୁ ଆଣିଥିଲି। ତ ଏଇଟା ମୋତେ ପଡ଼ିଥିଲା 40 ଟଙ୍କା ମଧ୍ୟ ପଡ଼ିଥିଲା, 40 କି 50 ଟଙ୍କା ପଡ଼ିଥିଲା। ତ ଏଇଟା ତ କେବେ ପିନ୍ଧିନି, ବଟ୍ ଫାଷ୍ଟ ଟ୍ରାଏ କରିବା କେମିତି ଦେଖାଯାଉଛି। ତ ଆପଣମାନଙ୍କୁ କେଉଁ ଇୟରିଙ୍ଗସଟା ମୋର ସବୁଠୁ ବେଶୀ ଭଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଜଲ୍ଦି ଜଲ୍ଦି 1K କରାଇ ଦିଅନ୍ତୁ। ଆପଣମାନଙ୍କ ହେଲ୍ପ ମୋର ନିହାତି ଦରକାର। ତ ଦେଖନ୍ତୁ, ଏଇ ଟାଇପ୍ର ଏଗୁଡ଼ା ବି ବହୁତ ହାଲକା। ମୋତେ ବେଶୀ ଓଜନ ଇୟରିଙ୍ଗସ୍ ଆକ୍ଚୁଆଲି ଭଲ ଲାଗେନା। ତ ଆପଣ ଯେମିତିକି ଖାଲି ପିନ୍ଧିଦେବେ, ବହୁତ କମ୍ ମୁଁ ରଖିଛି, ବହୁତ ଓଜନ, ବହୁତ ୱେଟ୍ ବାଲା, କିନ୍ତୁ ପ୍ରାୟତଃ ମୁଁ ବହୁତ ହାଲକା ଫୁଲକା ଲଗାଏ। କାହିଁକିନା ମୋତେ ଟିକେ ଦେଖିଥିବେ, ଯେମିତିକି ମୋର ପ୍ରାୟ ବ୍ଲଗ୍ରେ ଯେ ମୁଁ ପ୍ରାୟ ଭିଡ଼ିଓରେ ଆପଣ ଦେଖିଥିବେ ଯେ ମୁଁ ବହୁତ ଟାଇମ୍ ଇୟରିଙ୍ଗସ୍ ପିନ୍ଧେ ହିଁ ନାହିଁ। ତ ମୁଁ ଘରେ କେବେ ଇୟରିଙ୍ଗସ୍ ପିନ୍ଧେନି। ତ କେବେ ବି କୌଣସି ଅକେଜନାଲ୍ ପାର୍ଟି ଫାର୍ଟି ହେଲା କି କୌଣସି କୁଆଡ଼େ ଯିବାର ହେଲା, ତ ପିନ୍ଧେ ଇୟରିଙ୍ଗସ୍। ଆଉ ମୋ ମାମା ବି ବହୁତ ରାଉ ରାଉ ହୁଏ ଯେ ତୁ ଇୟରିଙ୍ଗସ୍ ଗୁଡ଼ା ଏତେ କିଣୁଛୁ କାହିଁ, ସାଇତିବା ପାଇଁ କିଣୁଛୁ, ପିନ୍ଧୁନୁ କ'ଣ ପାଇଁ? ତ ମୁଁ ସେଥିପାଇଁ ବି ଟିକେ ପିନ୍ଧିଦିଏ। ତ ମୋତେ ବେଶୀ ଭଲ ଲାଗେ ହାଲକା ଫୁଲକା ହେଇଥିବ, ଦିନମାନ ଚାଲୁଥିବ, ତ କିଛି ବି ଟେନସନ୍ ନାହିଁ କି ଦରଜ ହେବାର ନାହିଁ। ତ ସେଇ ଟାଇପ୍ର ଏଇଟା ତ ଭଲ ଦେଖାଯାଉଛି, ପିନ୍ଧିନଥିଲି କେବେ। ତ ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ଇୟରିଙ୍ଗସ୍ ଆଗକୁ ବି ଏଇ ଟାଇପ୍ର କୌଣସି ବ୍ଲଗ୍ ମୁଁ ଆଣେ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ଆଣ୍ଡ ଯଦି ମୋର କିଛି ଭୁଲ ହେଇଯାଇଥିବ, ତ ପ୍ଲିଜ୍ କ୍ଷମା ବି କରିଦେବେ। ଆଣ୍ଡ ନେକ୍ସଟ ଯିବା। ନେକ୍ସଟ ହେଉଛି ଟେଣ୍ଟେଣେ। ଏଇଟା ଆପଣ ଯେମିତି ଜାଣିଥିବେ ଯେ ସମସ୍ତେ ପ୍ରାୟ ଟାଇମ୍ ଏବେ ଏଇଟା ଟ୍ରେଣ୍ଡରେ ଚାଲିଛି। ତ ମୁଁ ଟ୍ରେଣ୍ଡ ଦେଖିକି ଆକୁ ନେଇ ଆସିଲି, କିନ୍ତୁ ଆକୁ କେବେ ପିନ୍ଧିନି କି ପିନ୍ଧିବାର ସୁଯୋଗ ବି ମିଳିନି। ଦେଖିବା ଆଗକୁ କେବେ ପିନ୍ଧିବାର ମିଳୁଛି। ତ ଆଜି ଆପଣମାନଙ୍କୁ ମୁଁ ଟିକେ ଟ୍ରାଏ କରିକି ଦେଖେଇ ଦେଉଛି। ଏଇଟା ବି ସେଇ 40 ଟଙ୍କା ପଡ଼ିଥିଲା, 30-40 ଟଙ୍କା ପଡ଼ିଥିଲା, 40 ଟଙ୍କା ମେ ବି ପଡ଼ିଥିଲା। ତ ତାଠାରୁ ଏଇଟା ଟିକେ ୱେଟ୍ ଅଛି, କାହିଁକିନା ଯେମିତି ଜାଣିଥିବେ ଯେ ଆପଣ କଉଡ଼ି ଗୁଡ଼ାକ ସାଧାରଣତଃ ବହୁତ ଟିକେ ୱେଟ୍ ଥାଏ। ତ ଏଇଟା ଟିକେ ୱେଟ୍ ଅଛି, ବଟ୍ ଚଳିବ। ଏତେ ବି ୱେଟ୍ ନାହିଁ ଯେ ଯେମିତି ଆପଣ ପିନ୍ଧିପାରିବେନି। ତ ଦେଖୁଥିବେ। ତ କେମିତି ଦେଖାଯାଉଛି ମୋ ଇୟରିଙ୍ଗସ୍ ଗୁଡ଼ା ଆଣ୍ଡ କେମିତି ମୁଁ ଦେଖାଯାଉଛି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବାରମ୍ବାର କହୁଛି, କମେଣ୍ଟ କରନ୍ତୁ ଆଜ୍ଞା। ଆପଣଙ୍କ କମେଣ୍ଟ ଶୁଣିଲେ ମୋତେ ବହୁତ ଏନକରେଜ୍ ହେଉଛି ଆଣ୍ଡ ବହୁତ ହି ଭଲ ଲାଗୁଛି। ତ ନେକ୍ସଟ ଯିବା। ନେକ୍ସଟ ଏଇଟା ବି ମୁଁ ଆଣିଥିଲି କାଲକାଟାରୁ। ତ ଏଗୁଡ଼ାକ ମୋତେ ବହୁତ ବହୁତ ଭଲ ଲାଗିଥିଲା। ତ ମୋ ଯେତେ ପୁରୁଣା ଇୟରିଙ୍ଗସ୍ ଥିଲା, ତାର ସବୁଠାରୁ ଏଇ କଲେକ୍ସନ୍ ଗୁଡ଼ାକ ମୋତେ ବହୁତ ଭଲ ଲାଗିଥିଲା। ବହୁତ ହାଲକା ଥିଲା। ମେନ୍ କରିକି ମୋତେ ଟିକେ ବେଶୀ ହାଲକା ଭଲ ଲାଗେ, ଯେମିତିକି ଆପଣଙ୍କୁ କହିଥିଲି। ତ ଏଗୁଡ଼ାକ ପିନ୍ଧିନି, ନୂଆ ଅଛି, ବଟ୍ ମୋତେ ଏଗୁଡ଼ା ବହୁତ ହି ଭଲ ଲାଗୁଛି। ତ ଦେଖାଉଛି। ତ ଦେଖିପାରୁଥିବେ। ଆଣ୍ଡ ଏଇଟା ଆପଣ ସାଲୱାର କମିଜ ହଉ କି କୌଣସି ସୁଟ୍ରେ ହଉ କି କୌଣସି ଶାଢ଼ୀରେ ହଉ କି ଲେହେଙ୍ଗାରେ ହଉ, ତାକୁ କ୍ୟାରି କରିପାରିବେ। ତ ବହୁତ ହି ସୁନ୍ଦର ଲାଗିବ। ଏଇ ଟାଇପ୍ର ବହୁତ ହି ସୁନ୍ଦର ଲାଗିବ। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ମୁଁ ମିଛ କହୁନି। ତମର ଯେତେ ବି ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣ ଦିନ ସାରା ବି ପିନ୍ଧିଲେ ଆପଣଙ୍କ କାନ ଦରଜ ହେବନି, ବହୁତ ହି ହାଲକା ଅଛି। ତ ନେକ୍ସଟ ଯିବା। ଏଇଟା ତ ମୋର ବହୁତ ହି ଫେଭରାଇଟ୍। ନେକ୍ସଟ ଯେଉଁଟା ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ତ ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି, ବଟ୍ ଏଇଟା ମୋର ବହୁତ ହି ଫେଭରାଇଟ୍। କିନ୍ତୁ ମୁଁ ଯେମିତିକି କହିଲି, ମୋତେ ହାଲକା ବହୁତ ଭଲ ଲାଗେ। ଏ ଓଜନ ଏଇଟା ଏତେ ଯେ ମୁଁ ଏଇଟା ପିନ୍ଧି ବି ପାରେ ନା, ଖାଲି ଦେଖି ଦେଖି ମନ ଶାନ୍ତି କରିଦିଏ। ତ ଆଜି ଟିକେ ଆପଣମାନଙ୍କ ପାଇଁ ପିନ୍ଧିବି ଭାବିଛି। କେବେ କୌଣସି ବାହାଘର ଫାହାଘର ପିନ୍ଧିନି ଏଇଟା କେବେ ବି। ତ ଭାବିଛି କୌଣସି ବାହାଘର ହଉ କି କୌଣସି ପାର୍ଟି ଫାର୍ଟିରେ ଏଇଟା ପିନ୍ଧିବି ବୋଲି। ତ ଦେଖିପାରୁଥିବେ, ଏଇଟା ବହୁତ ହି ସୁନ୍ଦର ଲାଗେ। ଆଣ୍ଡ ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ଆର ବର୍ଷ ବିଗ୍ ବିଲିୟନ୍ ବେଳେ ଆଣିଥିଲି ଆଣ୍ଡ ଏ ବର୍ଷ ବିଗ୍ ବିଲିୟନ୍ କେବେ ପିନ୍ଧିନି। ତ ବହୁତ ହି ଓଜନ ଲାଗେ, ତ ସେଥିପାଇଁ ପିନ୍ଧିନି। ତ ଆର ମନ୍ଥରେ ମୋ ସିଷ୍ଟରର ମ୍ୟାରେଜ୍ ଅଛି, ତ ଦେଖିବା ସେବେ ପିନ୍ଧିବା କି କ'ଣ। ଲେହେଙ୍ଗା ଯେବେ ପିନ୍ଧିବି ତ ସେବେ ପିନ୍ଧିବି। ଏଇ ଟାଇପ୍ର। ଏଇଟା ପିନ୍ଧିଲେ ତ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ମୋତେ ଟିକେ ବେଶୀ ସମୟ ମୁଁ ପିନ୍ଧିପାରେ ନା, କାହିଁକିନା ମୋ କାନ ଦରଜ ହେଇଯାଏ। ତ ସେଥିପାଇଁ ମୁଁ ବେଶୀ ଓଜନ ବେଶୀ କିଣେନି। ବଟ୍ ଏଇଟା ମୋର ବହୁତ ହି ଫେଭରାଇଟ୍, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି କ'ଣ ହେଇଛି, ଗୋଟେ ମୋ ସହିତ ମିସ୍ଅଣ୍ଡରଷ୍ଟୁଡ୍ କ'ଣ ହେଇଛି, ଆପଣମାନଙ୍କୁ ଷ୍ଟୋରିଟା, ଛୋଟ ଷ୍ଟୋରିଟା କହିଦେଉଛି। ମୁଁ ଯେତେବେଳେ ଏଇଟା ଫ୍ଲିପକାର୍ଟରେ ଦେଖିଲି, ତ ସେତେବେଳେ ମୁଁ ଏଇଟା ଅର୍ଡ଼ର କରିବି ବୋଲି ଭାବିଲି। ବହୁତ ହି ଭଲ ଲାଗିଲା ମୋତେ। ଆଣ୍ଡ ରିଭ୍ୟୁ ସେକ୍ସନକୁ ଯାଇକି ଯେଉଁ ଫଟୋ ଗୁଡ଼ାକ ଦେଖିଲି, ତ ସେଥିରେ ମୋତେ ଏତେ ବଡ଼ ଲାଗିନଥିଲା, ମୋତେ ଏଇ ସାଇଜ୍ର ଲାଗିଥିଲା। ତ ମୁଁ କହିଲି, ଏଇ ସାଇଜ୍ର ଇୟରିଙ୍ଗସ୍ କେତେ ଓଜନ ହେଇଥିବ? ତ ଝୁମକା ଦେଖିଥିଲି ଆଣ୍ଡ ସବୁ ଦେଖିଥିଲି, ମୁଁ କହିଲି ହେଭି ହେଇଥିବ, ବଟ୍ ଛୋଟ ହେଲେ କେତେ ଆଉ ଟିକେ କମ୍ ହେଭି ହେବ ନା ଯାହା ହେଲେ। ତ ସେଥିପାଇଁ ମୁଁ ଦେଖିକି ଅର୍ଡ଼ର କରିଦେଲି। ଅର୍ଡ଼ର କଲା ପରେ ଯେତେବେଳେ ଡେଲିଭରି ଦେଲା, ତ ସେତେବେଳେ ମୁଁ ଯେତେବେଳେ ଦେଖିଲି, ଆଁ କରିକି ରହିଛି, କାହିଁକିନା ଏତେ ବଡ଼ ମୁଁ ତ ମାନେ ମୁଁ ବିଲିଭ୍ ବି କରିପାରିନଥିଲି ଯେ ଏଇଟା ଏତେ ବଡ଼ ହେଇଥିବ ବୋଲି। ତ ଆସି ତ ଯାଇଛି ଆଣ୍ଡ ବଡ଼ ବି ବହୁତ ଭଲ ଦେଖାଯାଉଛି। ଆଜିକାଲି ତ ଟ୍ରେଣ୍ଡ ଚାଲିଛି ଯେ ବେକରେ କିଛି ନ ପିନ୍ଧିଲେ ବି ଚଳିବ, ନେକ୍ଟା ଫାଙ୍କା ରଖିଦେଲେ ଚଳିବ। ଆଣ୍ଡ ଗୋଟେ ବଡ଼ ଇୟରିଙ୍ଗସ୍ ଆଣ୍ଡ ଗୋଟେ ବଡ଼ ମାନଟିକା ଯଦି ପିନ୍ଧି ଦେଉଛନ୍ତି, ତ ଲେହେଙ୍ଗା ସେ ଚାର ଚାନ୍ଦ ଲାଗିଯିବ। ତ ସେଥିପାଇଁ ତ ଏଇଟା ଟ୍ରେଣ୍ଡରେ ଚାଲିଛି ଆଣ୍ଡ ମୋର ବି ବହୁତ ଫେଭରାଇଟ୍। ପିନ୍ଧି ନ ପାରିଲେ କହିଲା ଫେଭରାଇଟ୍ରେ ତ ଯାଉଛି। ଆଉ ତ ଦେଖି ଦେଖି ପେଟ ଶାନ୍ତି, ମନ ଶାନ୍ତି କରିଦେଉଛି। ଆଉ ଆପଣମାନେ ଯଦି ମୋ ଭଳିଆ ଅଛନ୍ତି କିଏ, ତ ମୋତେ ବି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଯେ ଆପଣ ଦେଖି ଦେଖି ମନ ଶାନ୍ତି କରୁଛନ୍ତି। ତ ମୁଁ ଜାଣିଥିଲି ଏଇଟା ଏତେ ବଡ଼, କେବେ ଆଣିନଥିଲି, କାରଣ ମୁଁ ଯେମିତିକି ଜାଣିଥିବେ, ମୋତେ ପଇସା ୱେଷ୍ଟ କରିବାକୁ ଜମା ବି ଭଲ ଲାଗେନି। ତ ଆର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଯାଇକି ଚେକ୍ କରିକି କିଣିପାରିବେ। ଆଣ୍ଡ ଆଉ କିଛିଟା ଅଛି ମୋର ବହୁତ ହି ଫେଭରାଇଟ୍, ଆଣ୍ଡ ସିଏ ବି ମୁଁ ଅନଲାଇନ୍ରୁ ଆଣିଥିଲି ତା ଭିତରୁ ଗୋଟେ ଦୁଇଟା। ଆଣ୍ଡ ମୁଁ ବିଇଡ଼ି ଯେତେବେଳେ କରୁଥିଲି, ଶ୍ରୀକାକୁଲମ୍ ଯାଇଥିଲି ଯେତେବେଳେ, ଆନ୍ଧ୍ରପ୍ରଦେଶ, ସେତେବେଳେ ବି ମୁଁ ଆଣିଥିଲି ସେଠୁ ଗୋଟେ ଇୟରିଙ୍ଗସ୍। ତ ସେଇଟା ବି ମୋତେ ବହୁତ ଭଲ ଲାଗେ। ସେଠି ଲୋକାଲ୍ ମାର୍କେଟରୁ ଆଣିଥିଲି। ତ ଏଇଟା ମୋତେ 80 ରୁପିସ୍ ପଡ଼ିଥିଲା। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ତ ଏଇଟା ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବି ହାଲକା ଅଛି, ଓଜନ ନାହିଁ। ତ ମେନ୍ କରିକି ଆପଣ କହୁଥିବେ ଇୟରିଙ୍ଗସ୍ ହାଲକା ହାଲକା କାହିଁକି କହୁଛି। ତ ମେନ୍ କରିକି ହେଲା ମୁଁ ଓଜନ ଇୟରିଙ୍ଗସ୍ ପିନ୍ଧିପାରେ ନା। ତ ଏଇଟା ଆପଣ ମଡ଼ର୍ଣ୍ଣ ହଉ, ଏଥନିକ୍ ୱେୟାର ସବୁଥିରେ ପିନ୍ଧିପାରିବେ, ତ ଚଳିବ। ଜିନ୍ସ ଫିନ୍ସ ସବୁଥିରେ ଚଳିବ ଏଇଟା, ଆଣ୍ଡ ଚୁଡ଼ିଦାରରେ ବି ଚଳିବ। ତ ଶାଢ଼ୀ ହଉ କି ଲେହେଙ୍ଗା ହଉ, ସବୁଥିରେ ଯିବ। ମୁଁ ପ୍ରାୟତଃ ଯେଉଁ ଇୟରିଙ୍ଗସ୍ ରଖିଥାଏ, ତ ସବୁଥିରେ ଯେମିତି ଯିବ, ମୁଁ ସେଇ ଟାଇପ୍ର ଭାବିକି କିଣେ। କାହିଁକିନା ମୁଁ କିଣିବା ପୂର୍ବରୁ ଆଗ ମୁଣ୍ଡଟା ଖର୍ଚ୍ଚ କରି ମୁଁ ଯେ ୟାକୁ ସବୁଥିରେ ପିନ୍ଧିପାରିବି ତ, ନହେଲେ ମୋତେ ଯଦି ଆ ସହିତ ଏଇଟା ପେୟାର ହେଉଥିବ, ଯଦି ଭଲ ଲାଗୁଥିବ ତ, ବଟ୍ ମୁଁ ପିନ୍ଧି ପାରୁନଥିବି, ଅକ୍ୱାର୍ଡ଼ ଦେଖାଯିବ ବୋଲି। ଆଉ ଗୋଟେ କଥା ହେଲା, ଆଜିକାଲି ଯେଉଁ ଷ୍ଟାଇଲ୍ କଲେ ବି ସେ ଗୋଟେ ନ୍ୟୁ ଷ୍ଟାଇଲ୍। ତ ଯେମିତି ଆପଣଙ୍କୁ ପସନ୍ଦ ସେମିତି ପିନ୍ଧିବେ, କାହା କଥାରେ କ'ଣ ଅଛି ନା କ'ଣ? ତ ସେଇ ଖୁସିରେ ଆପଣ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯେଉଁମାନେ କରିନାହାନ୍ତି। ନେକ୍ସଟ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ମୁଁ ବି ଫ୍ଲିପକାର୍ଟରୁ ଆଣିଥିଲି। ତ ଏଇଟା ଜଷ୍ଟ ଟିକେ ୱେଟ୍ ଅଛି, ବେଶୀ ନୁହେଁ, ଟିକେ ୱେଟ୍ ଅଛି। ଆଣ୍ଡ ଏଇଟା ମୋତେ କେତେ ପଡ଼ିଥିଲା ମୋର ତ ମନେ ନାହିଁ, ମୁଁ ଦେଖେଇ ଦେଉଛି। ଏଇଟା ମୋତେ 300 ସମଥିଙ୍ଗ ପଡ଼ିଥିଲା କି 300 ଟଙ୍କା ପଡ଼ିଥିଲା, ମୋର ଭଲସେ ମନେ ନାହିଁ ଏଇଟା। ଆଣ୍ଡ ଦେଖିପାରୁଥିବେ, ଆଣ୍ଡ ଏଇଟା ଫ୍ଲିପକାର୍ଟରୁ କିଣିଥିଲି। ତା ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ପିନ୍ଧିକି ଦେଖେଇ ଦେଉଛି। ଯେମିତିକି ମୁଁ କହିଥିଲି ଯେ ମୋର ଅକ୍ସିଡାଇଜ୍ ଜୁଏଲାରୀ ଟିକେ ବେଶୀ ପସନ୍ଦ, ବହୁତ କମ୍ ମୋତେ ଗୋଲ୍ଡେନ୍ ଭଲ ଲାଗେ। ଆଣ୍ଡ ଅକ୍ସିଡାଇଜ୍ ଜୁଏଲାରୀ ମୋତେ ଟିକେ ବେଶୀ ପସନ୍ଦ ଲାଗେ, ତ ସେଥିପାଇଁ ପ୍ରାୟ ଅକ୍ସିଡାଇଜ୍ ଜୁଏଲାରୀ ସହିତ ମଡ଼ର୍ଣ୍ଣ ଟିକେ କିଣେ। ନଚେତ୍ ଏତେ ବି ମୋତେ ଝୁମକା ଫୁମକା ଏତେ ପସନ୍ଦ ନୁହେଁ, କେତେବେଳେ କେମିତି। କିନ୍ତୁ ମୋତେ ସେଇ ଫ୍ଲିପକାର୍ଟ ସେଇ ଓଜନ ଝୁମକାଟା ବହୁତ ପସନ୍ଦ ହେଇଥିଲା। ଆଣ୍ଡ ଏଇଟା ଦେଖିପାରୁଥିବେ, ଆ ଦେହରେ ବି ଦୁଇଟା ଛୋଟସା ଝୁମକା ଅଛି ଆଣ୍ଡ ଗୋଟେ ବଡ଼ ଝୁମକା ଅଛି। ତ ଏମିତି ବି ଏଇଟା ଝୁମକା, ମାନେ ଏଥର ଏଇଟା ଚୁଡ଼ିଦାରରେ ବି ପିନ୍ଧିପାରିବେ। ଆଣ୍ଡ ଏଇଟା କୌଣସି ବ୍ଲାକ୍ର ଶାଢ଼ୀରେ ବି ଆପଣ ପିନ୍ଧିପାରିବେ, ତ ଭଲ ବି ଲାଗିବ। ତ ଦେଖିପାରୁଥିବେ, ବଟ୍ ଏଇଟା ଜିନ୍ସରେ ଏତେ ଖାସ୍ ଦେଖାଯିବନି, ତ ମଡ଼ର୍ଣ୍ଣରେ ଏଇଟା ଏତେ ଖାସ୍ ଦେଖାଯିବନି। ଏଇଟା ଟ୍ରାଡିସନାଲ୍ ଲୁକ୍ ଟାଇପ୍ର ଅଛି, ତ ଦେଖିପାରୁଥିବେ। ଆଣ୍ଡ ମୁଁ ସାଲୱାର ପିନ୍ଧିଛି, ତ ତା ପାଇଁ ମୁଁ ଏଇଟା ପିନ୍ଧିଛି। କେମିତି ଦେଖାଯାଉଛି? ମୋର କଲେକ୍ସନ୍ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ, କେବେ ବି ଭୁଲିବେନି। ଲାଇକ୍, ସେୟାର ତ ଓବିୟସଲି କରିବେ ଆପଣମାନେ, ଯେହେତୁ ମୋତେ ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ମୋତେ ଭଲ ପାଉଛନ୍ତି ନା ଆପଣମାନେ, ତ ନିଶ୍ଚିନ୍ତ ସବସ୍କ୍ରାଇବଟା ବି କରିବେ। କରିବେ ନା? ପ୍ଲିଜ୍ କରିବେ। ତ ଆଉ ଦୁଇଟା ହେଲା ଲାଷ୍ଟ ଆଣ୍ଡ ମୋ ୱାନ୍ ଟାଇପ୍ ଅଫ୍ ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍। ତ ଏ ଲାଷ୍ଟ ଦୁଇଟା ମୋର ଝୁମକା। ଆଣ୍ଡ ଆଉ ସବୁ ଯେଉଁ ଅଛି, ସେସବୁ ମଡ଼ର୍ଣ୍ଣ ଏଥନିକ୍ ଡ୍ରେସ୍ରେ ବି ଯିବ। ତ ବହୁତ ଗୁଡ଼ା ଅଛି, ତ ମୁଁ କେବେ କେବେ ଟାଇମ୍ ମିଳିଲେ ମୁଁ ତାକୁ ଦେଖେଇବି। ଆଜି ମୁଁ ଆପଣମାନଙ୍କୁ ଏଇ ଦୁଇଟା ମୋର ଫେଭରେଟ୍ ଝୁମକା ଦେଖେଇ ଦେଉଛି। ତ ଏଟା ଆଣିଥିଲି ମୁଁ ଯେଉଁଠି ରୁହେ ସେ ଜାରକାରେ, ସେଠିକାର ଲୋକାଲ୍ ମାର୍କେଟରୁ ଆଣିଥିଲି। ଆଣ୍ଡ ଏଇଟା ଆଣିଥିଲି, ଯାଇଥିଲି ମହାରାଷ୍ଟ୍ର ଯାଇଥିଲି, ଶିରିଡ଼ି ଯାଇଥିଲି, ଆଣ୍ଡ ଶିରିଡ଼ିରୁ ଆଣିଥିଲି ଏଇଟା। ତ ଏଇଟା ମୋତେ 100 ଟଙ୍କା ପଡ଼ିଥିଲା। ଆଣ୍ଡ ଏଟା ବି ମୋତେ 100 ଟଙ୍କା ପଡ଼ିଥିଲା, ବଟ୍ ଏଇଠୁ ପଡ଼ିଥିଲା। ଆପଣ ଭାବୁଥିବେ ଯେ ଆ ପୂର୍ବରୁ ଗୋଟେ ଏଇ ଟାଇପ୍ର ମୁଁ ଅକ୍ସିଡାଇଜ୍ର ଦେଖିଲି, ଯେଉଁଟା କହିଲି 50 ଟଙ୍କା, ତ ସେଟା 50 ଟଙ୍କା ପଡ଼ିଥିଲା, କାହିଁକିନା ଦେଖାଯାଉଛି ତ ଝୁମକା, ବଟ୍ ତାଠାରୁ ଏଟା ବହୁତ ବଡ଼ ଅଛି ଆଣ୍ଡ ସେଟା ବହୁତ ଛୋଟ ଥିଲା, ତ ସେଥିପାଇଁ ସେଟା 50 ଟଙ୍କା ନେଇଥିଲା। ଆଣ୍ଡ ଏଇଟା ଗୋଲ୍ଡେନ୍ ଥିଲା, ଯେହେତୁ ଅକ୍ସିଡାଇଜ୍ଟା ଗୋଲ୍ଡେନ୍ ଠାରୁ ଟିକେ କମ୍ ପଡ଼ିଥିଲା ମୋତେ, ସେଥିପାଇଁ ସେଟା ମୋତେ 50 ଟଙ୍କା ପଡ଼ିଥିଲା, ଏଇଟା ମୋତେ 100 ଟଙ୍କା ପଡ଼ିଥିଲା। ତ ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇ ଦେଉଛି। ତ ଆପଣ ଯଦି କୌଣସି ଏଇ କଲର୍, ସ୍କାଏ କଲର୍ର ପିନ୍ଧୁଛନ୍ତି ଡ୍ରେସ୍ କି ସାଲୱାର ହଉ କି ଲେହେଙ୍ଗା ହଉ, ତ ତା ସହିତ ଏଇଟା ଭଲ ଦେଖାଯିବ ବେଶୀ କରିକି। ନଚେତ ଏମିତି ଆପଣ ପେୟାର ଅଫ୍ କରିକି ବି ପିନ୍ଧିପାରିବେ, କଲର୍ କଣ୍ଟ୍ରାଷ୍ଟ କରିକି ଆପଣ ପିନ୍ଧିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତ ଏଇଟା ମୁଁ ଗୋଟେ ଲେହେଙ୍ଗାରେ ପିନ୍ଧିଥିଲି, ତା ଫଟୋ ଯଦି ମୁଁ ପାଇବି ଆପଣମାନଙ୍କୁ ସେୟାର କରିଦେବି, ତ ଦେଖିଦେବେ। ଆଣ୍ଡ ଏଇଟା ଦେଖନ୍ତୁ ଝୁମକା। ତ କେତେ ଜଣଙ୍କୁ ଝୁମକା ପସନ୍ଦ, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଏଇଟା ଗୋଟେ ଟାଇପ୍ର କଲର୍ ଆଣ୍ଡ ଏଇଟା ଗୋଟେ ଟାଇପ୍ର କଲର୍। ତ ଏଇ ଟାଇପ୍ର ଝୁମକା ଆପଣ ଦେଖିବା ଅଜବ ଦେଖାଯାଉଛି, ଗୋଟେ ଗୋଟେ ପିଙ୍କ କଲର୍ ଆଣ୍ଡ ଗୋଟେ ଗୋଟେ ସ୍କାଏ କଲର୍। ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଜଷ୍ଟ ୱେର୍ କରିଦେଲି। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ମୋ earrings, most favourite and new earrings, ଯଦି ଆପଣମାନଙ୍କୁ କଲେକ୍ସନ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସେୟାର କରିବେ। ଆଣ୍ଡ ଯେଉଁମାନେ ପ୍ଲିଜ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, କିଛି ଜଣ ଆପଣମାନଙ୍କ ଭିତରୁ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିସାରିକି ବି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ପ୍ଲିଜ୍, ମନ ଦୁଃଖ ହେଉଛି, ଏମିତି କରନ୍ତୁନି। ଆଣ୍ଡ କାହିଁକି ଆମେ ଭଲ ପାଇବା ଯଦି ଜଣକୁ ଦେଉଛେ, କାହିଁକି ସେଥିରେ ଊଣା କରିବା? ତ ମୁଁ ମୋ ଲାଇଫ୍ରେ କେବେ ଭଲ ପାଇବାରେ କାହାକୁ ଦେବାରେ ଊଣା କରିନି। ତ ଆପଣମାନଙ୍କୁ ବି କହୁଛି, ଆପଣ ବି ଖୋଲି ଖୋଲିକି ଭଲ ପାଇବା ଦିଅନ୍ତୁ। ଦେଖିବେ, ଭଲ ପାଇବାଟା ଆପଣ ଯେତେ ବାଣ୍ଟିବେ ନା, ସେଇଟା ଆପଣଙ୍କୁ ମାନେ ତିନି ଗୁଣିତ ହେଇକି ଆପଣଙ୍କ ପାଖକୁ ରିଟର୍ନ ଆସିବ। ଯେମିତିକି କହନ୍ତି ଯେ ଆପଣ ଯଦି ଏମିତି ଗୋଟେ ଜାଗାରେ ପଜିଟିଭ୍ ଯଦି ବାଣ୍ଟୁଛନ୍ତି, ପଜିଟିଭ୍ ଆପଣଙ୍କୁ ଆପଣଙ୍କ ସର୍କଲ୍ ସବୁ ପଜିଟିଭ୍ ପଜିଟିଭ୍ ଲାଗେ। ତ ସେଇ ଟାଇପ୍ର ଯଦି ଆମେ କାହାକୁ ଭଲ ପାଉଛେ, ତ ଖୋଲିକି ଭଲ ପାଇବା। ଯଦି ଆମେ କାହାକୁ ଘୃଣା କରୁଛେ, ଘୃଣା ତ କେବେ କାହାକୁ କରନ୍ତୁନି, କିନ୍ତୁ ଯେଉଁମାନେ ଘୃଣା କରୁଛନ୍ତି, ତ ପ୍ଲିଜ୍ ନିଜକୁ କଣ୍ଟ୍ରୋଲ କରନ୍ତୁ। ଖାଲି ମୁଁ ଏତିକି କହିବି, କେବେ କାହାକୁ ଘୃଣା କରନ୍ତୁନି। ଯଦି ଘୃଣା ଆସୁଛି ମନ ଭିତରେ କାହା ପ୍ରତି ବି, ନ୍ୟୁଟ୍ରାଲ ରହିଯାଆନ୍ତୁ ଏବଂ ମେଡିଟେସନ୍ କରନ୍ତୁ, କଣ୍ଟ୍ରୋଲରେ ରଖନ୍ତୁ ନିଜକୁ। ତ ଆପଣଙ୍କ ଲାଇଫଟା ବି ଇଜି ହେଇଯିବ, ତ ସାମ୍ନାବାଲାର ଲାଇଫ୍ ବି ଇଜି ହେଇଯିବ, ତ ଆପଣ ବି ଖୁସିରେ ରହିପାରିବେ।
ଏବଂ ସେ ବି ଖୁସିରେ ରହିପାରିବ। ଆମ ଲାଇଫରେ ତ ଦିନକୁ ଦିନ ଏତେ ସବୁ ସିଚୁଏସନ୍ ଆସୁଛି, କେତେ ହେକ୍ଟିକ୍ ସିଚୁଏସନ୍ ଆସୁଛି। ଆଜି କରୋନା ଆସିଲା ତ କାଲି ଆଉ ଗୋଟେ କ'ଣ ଆସିବ, କାଲି କ'ଣ ଆସିଯିବ, ତ ଠିକ୍ ଠିକଣା ନାହିଁ ଆମେ କେତେ ଦିନ ବଞ୍ଚିବା, କି ଏବେ ବଞ୍ଚିଛେ କି ଆଉ ଗୋଟେ 5 ମିନିଟ୍ ପରେ ବଞ୍ଚିବା କି ନାହିଁ। ତ କାହିଁକି ଏତେ ରାଗରୁଷା, କାହିଁକି ଏତେ ଘୃଣା ଭାବ ରଖିବା? ଭଲ ପାଇବା, ନିଜକୁ ନିଜେ ଭଲ ପାଆନ୍ତୁ and ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଦେଖିବେ ଆପଣଙ୍କ ଲାଇଫଟା ବହୁତ ହିଁ ଖୁସି ହେଇଯିବ। ତ ଏଇଟା ବହୁତ କଷ୍ଟ କରିବା, ବଟ୍ ଟ୍ରାଏ କରନ୍ତୁ। ଆମେ ଛୋଟ ଟ୍ରାଏଟେ ତ କରିପାରିବା। ଟ୍ରାଏଲ୍ ବେସିସ୍ରେ ଆପଣ ଯାହାକୁ ବେଶୀ ରାଗୁଛନ୍ତି ବା ଯାହାକୁ ବେଶୀ ଘୃଣା କରୁଛନ୍ତି, ତାକୁ ଥରେ ଭଲ ପାଇକି ଦେଖନ୍ତୁ, ନିଶ୍ଚିନ୍ତ ସେ ବି ଭଲ ପାଇବ। ତା ମନଟା ବି ଏତେ ପଥର ନୁହେଁ। ତ ଏଇ ଛୋଟ ଟିପ୍ସଟେ ମୁଁ ଆପଣମାନଙ୍କୁ ଆଜି ଦେଲି। ସେମିତି ତ ମୁଁ ବହୁତ ଜ୍ଞାନୀ ନୁହେଁ ଯେ ମୁଁ ଆପଣମାନଙ୍କୁ ଟିପ୍ସ ଦେବି, ମୁଁ ପୁରା ଅଜ୍ଞାନୀ, କିନ୍ତୁ ମୋତେ ଯେତିକି ଫିଲ୍ ହୁଏ ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ମୋ ନିଜର ଭାବିକି, ମୋ ନିଜ ପରିବାର ଭାବିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ କିଛି ବି ଯଦି ଭୁଲ ହେଇଯାଇଥିବ ତ ସରି, କ୍ଷମା କରିଦେବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତିକି କହୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପୁଣି ଦେଖା ହବ ନୂଆ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ଯୁଆଡ଼େ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye, love you guys.